ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଦେଶ ବିଷୟରେ କହିବି ଯେଉଁଠାରେ 15 ବର୍ଷ ପର୍ଯ୍ୟନ୍ତ ଗୋଟିଏ ବିଲେଇ ରାଜୁତି କରୁଥିଲା। କ'ଣ ଆପଣଙ୍କୁ ବିଶ୍ୱାସ ହେଉନାହିଁ? କିନ୍ତୁ ଏହା ସତ ଅଟେ। ଏହା ଏକ ଏମିତି ଜାଗା ଅଟେ ଯେଉଁଠାରେ ଆପଣମାନେ କମ୍ପ୍ୟୁଟର କିବୋର୍ଡ଼ର ଗୋଟିଏ ପଙ୍କ୍ତିର ଲେଟର ମାଧ୍ୟମରେ ଟାଇପ୍ କରିପାରିବେ। ଏହି ଜାଗାରେ ପ୍ରତ୍ୟେକ ବର୍ଷ 5000ରୁ ଅଧିକ ଭୂମିକମ୍ପ ହୋଇଥାଏ। ଏହା ଏମିତି ଏକ ଜାଗା ଅଟେ କି ଯେଉଁଠାରେ ପିଜାର ରପ୍ତାନି ଜାହାଜରେ କରାଯାଇଥାଏ। ହଁ, ଆଜି ଆମେ ଆପଣମାନଙ୍କୁ ଆମେରିକାର ସବୁଠାରୁ ବଡ଼ ରାଜ୍ୟ ଆଲାସ୍କା ବିଷୟରେ ବଡ଼ ରୋଚକ କଥା ଜଣାଇବୁ। ସବୁଠାରୁ ପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି କି ଆଲାସ୍କା ଉତ୍ତର ଆମେରିକା ମହାଦ୍ୱୀପର ଉତ୍ତର ପଶ୍ଚିମରେ ସ୍ଥିତ ଆମେରିକାର ଏକ ରାଜ୍ୟ ଅଟେ। ଏହାର ପୂର୍ବରେ କାନାଡ଼ା, ଉତ୍ତର ଆଣ୍ଟାର୍କଟିକା ମହାସାଗର, ଦକ୍ଷିଣ ପଶ୍ଚିମରେ ପ୍ରଶାନ୍ତ ମହାସାଗର ଏବଂ ପଶ୍ଚିମରେ ରୁଷ ଅବସ୍ଥିତ ରହିଛି। କ୍ଷେତ୍ରଫଳ ଅନୁସାରେ ଆଲାସ୍କା ସଂଯୁକ୍ତ ରାଜ୍ୟ ଆମେରିକାର 50 ରାଜ୍ୟ ମଧ୍ୟରୁ ସବୁଠାରୁ ବଡ଼ ରାଜ୍ୟ ଅଟେ। ଏହି ରାଜ୍ୟ ପାଖରେ 17,17,856 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ଜାଗା ଅଛି। ଆପଣମାନେ ଏକଥା ଜାଣିକି ଆଶ୍ଚର୍ଯ୍ୟ ହେବେ କି 1867 ମାର୍ଚ୍ଚ 30 ତାରିଖକୁ ସଂଯୋଗ ରାଜ୍ୟ ସ୍ୱିଡେନ ଆଲାସ୍କାକୁ ରୁଷ ସାମ୍ରାଜ୍ୟରୁ କିଣିବା ପାଇଁ ନିଷ୍ପତ୍ତି ନେଇଥିଲା। ଏଥିପାଇଁ ରୁଷକୁ 72 ଲକ୍ଷ ଡଲାର ଅର୍ଥାତ୍ 45 କୋଟି 81 ଲକ୍ଷ ଟଙ୍କା ଚୁକ୍ତି କରିବାକୁ ପଡ଼ିଥିଲା। ଅନୁମାନରୁ କୁହାଯାଏ କି କୌଣସି ଦେଶ ନିଜ ଭୂମିକୁ ବିକ୍ରି କରିନଥାଏ। ଏହା ନିଜ ଭିତରେ ସବୁଠାରୁ ଏକ ବଡ଼ ଚୁକ୍ତି ଥିଲା। କ'ଣ ଆପଣମାନେ ଜାଣିଛନ୍ତି, ଇତିହାସରେ ସବୁଠାରୁ କମ୍ ବାଲା ଚୁକ୍ତିର ଯେବେ କଥା ଉଠେ, ସେତେବେଳେ ରୁଷ ପାଇଁ ଆଲାସ୍କାର ଚୁକ୍ତି ସବୁଠାରୁ ପ୍ରଥମରେ ଆସିବ। ଯେତେବେଳେ ଏହା ବିକ୍ରି କରାଯାଇଥିଲା, ସେତେବେଳେ ରୁଷକୁ ଲାଗିଥିଲା କି ଏଠାରେ ବରଫ ବ୍ୟତୀତ ଆଉ କିଛି ହିଁ ନାହିଁ, ଏହା ଜଙ୍ଗଲ ଅଟେ ଏବଂ ଏହା ବଦଳରେ ସେ ଜମାନାରେ 45 କୋଟି ପାଖାପାଖି ଟଙ୍କା ମିଳିଗଲା ତ ବହୁତ କିଛି ଭଲ। ଏହା ରୁଷର ଏକ ଭାବନା ଥିଲା। କିନ୍ତୁ ପରେ ଯେତେବେଳେ ଆମେରିକା ଏହାକୁ କିଣିନେଲା, ସେତେବେଳେ ଜଣାପଡ଼ିଲା କି ସେଠାରେ ହଜାର କୋଟିର ଖଣିଜ ସମ୍ପଦ ଥିଲା। କହିବାର ଅର୍ଥ ଏହା ଅଟେ କି ଗୋଟିଏ ଥରରେ ଆମେରିକା ନିଜର ପଇସାକୁ ଉପରକୁ ଆଣିଦେଲା। ଆଲାସ୍କାର ପୁରା ଆମେରିକା ଦେଶ ତୁଳନାରେ ସବୁଠାରୁ ବେଶୀ ହିମସ୍ରୋତ ରହିଅଛି। ପ୍ରାୟ 27,000 ହିମସ୍ରୋତ ଆଲାସ୍କାରେ ହିଁ ରହିଅଛି। ଏଥିପାଇଁ ପୋଲର ବିୟର, କଳା ଭାଲୁ, ବେଲୁଗା ହ୍ୱେଲ୍ ଭଳି ଥଣ୍ଡା ପ୍ରଦେଶର ଜୀବମାନେ ଏଠାରେ ବେଶୀ ମାତ୍ରାରେ ଦେଖିବାକୁ ମିଳିଥାନ୍ତି। କୁହାଯାଏ କି ଏଠାରେ ଦୁନିଆର ସବୁଠାରୁ ମାରାତ୍ମକ ପୋଲର ବିୟର ମଧ୍ୟ ରହିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ସେନାମାନେ ଆଲାସ୍କା ଉପରେ ଆକ୍ରମଣ କରିଥିଲେ। ଏକଥା କୁହାଯାଏ ପର୍ଲ ହାର୍ବର ଠାରୁ ଆଲାସ୍କାଠାରେ ବେଶୀ ଆମେରିକାର ଲୋକମାନେ ମରିଥିଲେ। ଜାପାନ ବହୁତ ବଡ଼ ସୁସଜ୍ଜିତ ଭାବରେ ଆଲାସ୍କା ଉପରେ ଆକ୍ରମଣ କରିଥିଲା। ଜାପାନ ଭଳି ଆଲାସ୍କାରେ ମଧ୍ୟ ଜୋରରେ ଭୂମିକମ୍ପ ହୋଇଥାଏ। ଏହି ରାଜ୍ୟରେ ପ୍ରତ୍ୟେକ ବର୍ଷ 5000ରୁ ବେଶୀ ଭୂକମ୍ପ ହୋଇଥାଏ। ଆଲାସ୍କା ଏକ ଝୁଲୁଥିବା ରାଜ୍ୟ ଅଟେ। ରିସର୍ଚ୍ଚରଙ୍କ ଅନୁସାରେ ବହୁତ ଗୁଡ଼ିଏ ଭୂକମ୍ପ ବହୁତ ଦୁର୍ବଳ ହୋଇଥାଏ କି ଏଠାରେ କାହାକୁ ବି ଜଣାପଡ଼ିନଥାଏ। ଆଲାସ୍କାରେ କିଛି କର୍ମଠ ଜ୍ୱାଳାମୁଖୀ ରହିଛି। କହିବାର ଅର୍ଥ ହେଲା ଆଜି ମଧ୍ୟ ଏହି ଦେଶରେ 40ରୁ ଅଧିକ କର୍ମଠ ଜ୍ୱାଳାମୁଖୀ ରହିଅଛି। ଆମେରିକାର ଏହା ଏକମାତ୍ର ରାଜ୍ୟ ଅଟେ ଯେଉଁଠାରେ ଆପଣଙ୍କୁ ସବୁ ଜିନିଷ ଦେଖିବାକୁ ମିଳିଥାଏ। ଏହା ଆମେରିକାର ସବୁଠାରୁ ସୁନ୍ଦର ଏବଂ ସୁନାର ଦେଶ ଅଟେ। କ'ଣ ଆପଣମାନେ ବିଶ୍ୱାସ କରିପାରିବେ, ଆଲାସ୍କାର ଜନସଂଖ୍ୟା ନାମକୁ ମାତ୍ର ଅଟେ। ଏଠାରେ ପ୍ରତି ସ୍କୋୟାର କିଲୋମିଟରରେ ଆପଣଙ୍କୁ କେବଳ ଜଣେ ହିଁ ଲୋକ ଦେଖିବାକୁ ମିଳିବ। ସେଥିପାଇଁ ତ କୁହାଯାଏ ପ୍ରକୃତିକୁ ପାଖରୁ ଜାଣିବା ପାଇଁ ସବୁଠାରୁ ଭଲ ଜାଗା ଏହା ହିଁ ଅଟେ। ଆପଣଙ୍କୁ ଯଦି ସୁଯୋଗ ମିଳିବ ତାହେଲେ ନିଶ୍ଚୟ ଯାଆନ୍ତୁ। ଆଲାସ୍କାର ଜନସଂଖ୍ୟା ହିସାବରେ ଶତକଡ଼ା 52% ପୁରୁଷ ଅଟନ୍ତି ଏବଂ ଶତକଡ଼ା 48% ମହିଳା ଅଟନ୍ତି। ଏଠାରେ ସବୁଠାରୁ ସରକାରୀ କାର୍ଯ୍ୟରେ ମହିଳାମାନେ କାମ କରିଥାନ୍ତି। ଏହି ରାଜ୍ୟରେ 224 ଜଣ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ଏଠାରେ 20 ପ୍ରକାରର ଭାଷା କୁହାଯାଇଥାଏ। କୁହାଯାଏ ଏଠିକାର ଲୋକମାନଙ୍କ ମଧ୍ୟରେ ଏକତା ବହୁତ ରହିଛି। ଏଠାରେ ସମସ୍ତଙ୍କର ରହଣି ଶୈଳୀ ବହୁତ ହି ଅଲଗା ଅଟେ। ଆଲାସ୍କାର ତାଲକିତନା ଜାଗାରେ 15 ବର୍ଷ ପର୍ଯ୍ୟନ୍ତ ଗୋଟିଏ ବିଲେଇ ନଗରପାଳ ହୋଇକି ରହିଥିଲା। କ'ଣ ଆପଣମାନେ ଏହା ବିଶ୍ୱାସ କରିପାରୁଛନ୍ତି?
ହଁ, ଏହା ନିଜ ଭିତରେ ସବୁଠାରୁ ଏକ ଅଲଗା କଥା ଥିଲା। ଆଲାସ୍କା ବିଷୟରେ ଏହା ମଧ୍ୟ କୁହାଯାଏ କି ଏଠାରେ ପିଜାର ରପ୍ତାନୀ ଜାହାଜରେ କରାଯାଏ। ଆପଣମାନେ ବୁଝିପାରୁଥିବେ ଏମାନେ କେତେ ଅଗ୍ରିମ ଅଟନ୍ତି। ଆଲାସ୍କାର ପତାକାକୁ ଜଣେ 13 ବର୍ଷର ପିଲା ତିଆରି କରିଥିଲା। କ'ଣ ଆପଣମାନେ ବିଶ୍ୱାସ କରିପାରୁଛନ୍ତି, ଜଣେ 13 ବର୍ଷର ପିଲା ଗୋଟିଏ ରାଜ୍ୟର ପତାକାକୁ ରୂପାଙ୍କନ କରିପାରିବ? ଏହି ପିଲାର ନାମ ଥିଲା ବେବି ବେନସନ୍। ଏହି କାରଣରୁ ଏହି ପିଲାକୁ $1000 ବୃତ୍ତି ଦିଆଯାଇଥିଲା। ଆଲାସ୍କାରେ ଗୋଟିଏ ସହର ଅଛି, ଯାହାର ନାଁ ହେଲା ବ୍ୟାରୋ। ସେଠାରେ ଯେତେବେଳେ ନଭେମ୍ବରରେ ସୂର୍ଯ୍ୟ ଉଦୟ ହୁଏ, ସେତେବେଳେ 65 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଭଗବାନଙ୍କର ଦର୍ଶନ ହୋଇନଥାଏ। ଏହି ଜିନିଷ ଏହି ରାଜ୍ୟକୁ ଅଲଗା କରିଥାଏ। ଆଲାସ୍କାରେ କିଛି ଏମିତି ନିୟମ ରହିଛି, ଯାହା ବିଷୟରେ ଶୁଣିଲେ ଆପଣମାନଙ୍କୁ ହସ ଲାଗିବ ବା ଆପଣମାନେ ଚକିତ ହୋଇଯିବେ। ଏହି ରାଜ୍ୟରେ ଶୋଇଥିବା ଭାଲୁକୁ ଉଠାଇଲେ ଅପରାଧ ବୋଲି କୁହାଯାଏ। ଯଦି କେହି ଏଇଭଳି ଭୁଲ କରିଦେଲା, ତାହେଲେ ତାକୁ ନିଶ୍ଚୟ ଜେଲ୍ ଯିବାକୁ ପଡ଼ିବ। ଯଦି ଉଡ଼ାଜାହାଜ ଭୁଲରେ ବି ପଡ଼ିଆରେ ଚାଲୁଥିବା ହରିଣକୁ ଧକ୍କା ଦେଲା, ତାହେଲେ ତାକୁ ମଧ୍ୟ ଅପରାଧ ବୋଲି କୁହାଯାଏ। ଏହା ହିଁ ନିୟମ ଅଟେ, କାରଣ ପ୍ରକୃତ ପକ୍ଷରେ କାହାକୁ ଏମିତି ଦଣ୍ଡ ଦିଆଯାଇ ନଥାଏ। 1975 ମସିହା ପର୍ଯ୍ୟନ୍ତ ଆଲାସ୍କାରେ କୌଣସି ନିଶା ଜାତୀୟ ଦ୍ରବ୍ୟର ବ୍ୟବହାର କରିବା ଅପରାଧ ବୋଲି ମନାଯାଇଥାଏ। ଏଠାରେ ସବୁ କିଛି ବିଶୁଦ୍ଧ ଥିଲା, କିନ୍ତୁ 1975 ମସିହା ପରେ ସବୁକିଛିର ଅନୁମତି ଦିଆହେଇଗଲା। ଏଠାରେ ଲୋକମାନଙ୍କ ମଧ୍ୟରେ ମଦ ପିଇବା ଏକ ସାଧାରଣ କଥା ହେଇଗଲା। ଏଠାରେ ସବୁ ଲୋକ ମଦ ପିଇଥାନ୍ତି। ଏଠାରେ ଥଣ୍ଡା ବହୁତ ମାତ୍ରାରେ ପଡ଼ିଥାଏ। ଆଲାସ୍କାରେ ମଦକୁ ଔଷଧ ଭଳି ବ୍ୟବହାର କରାଯାଇଥାଏ। 1975 ମସିହା ପୂର୍ବରୁ ନଣ୍ଡା ହେବା ପାଇଁ ପ୍ରତିବନ୍ଧକ ଥିଲା। ଏଠାରେ କୌଣସି ବି ଲୋକ ତାର ପୁରା ଚୁଟିକୁ ନଣ୍ଡା କରିପାରିବ ନାହିଁ, କିନ୍ତୁ ତାପରେ ଏହି ପ୍ରତିବନ୍ଧକ ହଟେଇ ଦିଆଗଲା। ଆଜିର ଦିନରେ ଆପଣ ଏହି ଜାଗାରେ ଯେମିତି ଚାହିଁବେ ସେମିତି ରହିପାରିବେ। ଏଠିକାର ଲୋକମାନଙ୍କ ମଧ୍ୟରେ ସବୁଠାରୁ ବେଶୀ ମେଣ୍ଢା ମାଂସ ଖାଇବା ପ୍ରିୟ ଅଟେ। ଏଠାରେ ଆପଣଙ୍କୁ ମେଣ୍ଢା ମାଂସରେ ତିଆରି ଭିନ୍ନ ଭିନ୍ନ ଖାଦ୍ୟ ମିଳିଥାଏ। ଏଠାରେ ସକାଳର ଜଳଖିଆ ଠାରୁ ଆରମ୍ଭ କରି ରାତ୍ରିର ଖାଦ୍ୟ ପର୍ଯ୍ୟନ୍ତ ସବୁଥିରେ ମେଣ୍ଢାର ବ୍ୟବହାର କରାଯାଇଥାଏ। ଆମେରିକାର ସବୁଠାରୁ ବଡ଼ ଦୁଇଟି ଜଙ୍ଗଲ ଆଲାସ୍କାରେ ହିଁ ଅଛି। ସେଥିପାଇଁ ତ କୁହାଯାଏ ଏହା ଏମିତି ଏକ ଜାଗା ଅଟେ, ଯେଉଁଠାରେ ବରଫ, ଜଙ୍ଗଲ ଏବଂ ନଦୀ ପ୍ରଭୃତି ଦେଖିବାକୁ ମିଳିଥାଏ। ଏହା ସବୁଠାରୁ ଭଲ ଜାଗା ଅଟେ। ଆଲାସ୍କାର ଲୋକମାନଙ୍କ ମଧ୍ୟରେ ଗୋଟିଏ କଥା ସବୁଠାରୁ ସାଧାରଣ ଅଟେ, ତାହା ହେଲା ସମସ୍ତେ ଏହା ମାନିଥାନ୍ତି କି ଆଲାସ୍କାରେ ମନୁଷ୍ୟ ସହିତ ଭୂତ ମଧ୍ୟ ବାସ କରିଥାନ୍ତି। କୁହାଯାଏ ଏଠିକାର ଲୋକମାନେ ବଡ଼ ସତର୍କ ହୋଇକି ରହିଥାନ୍ତି। ତାଙ୍କୁ ଏପରି ଲାଗିଥାଏ କି ଭୂତମାନେ ତାଙ୍କ ଘର ଉପରକୁ କେବେ ବି ଆକ୍ରମଣ କରିପାରିବେ। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ତ ନିଶ୍ଚୟ ଲାଗିପାରେ, କିନ୍ତୁ ହଁ, ଏକଥା ସତ ଅଟେ। ସେଥିପାଇଁ ସମସ୍ତଙ୍କ ଘର ସାମ୍ନାରେ ଛକି ଚିହ୍ନ ଦେଖିବାକୁ ମିଳିଥାଏ। ଆଜିକାଲି ଆଲାସ୍କାରେ ହଲିଉଡ ଫିଲ୍ମର ସୁଟିଂ ଖୁବ୍ ଜୋରସୋରରେ ହେଉଛି। ଏଠାରେ ବହୁତ ବଡ଼ ବଜେଟର ଫିଲ୍ମ ସୁଟିଂ ହୋଇସାରିଛି। ଏଠାରେ କମ୍ ପଇସାରେ ସବୁଠାରୁ ଭଲ ଭଲ ନିର୍ଦ୍ଦିଷ୍ଟ ଜାଗାମାନ ସୁଟିଂ କରିବାକୁ ମିଳିଯାଇଥାଏ। ଏଥିପାଇଁ ଆଜିକାଲି ଏଠାରେ ବହୁତ ହି ଫିଲ୍ମ ସୁଟିଂ କରାଯାଉଛି। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ଜାଣିବା ଆଲାସ୍କାରେ କେଉଁ କେଉଁ ଜାଗାମାନ ରହିଛି, ଯେଉଁଠିକୁ ଆପଣମାନେ ବୁଲିବାକୁ ଯାଇପାରିବେ। ନମ୍ବର 1ରେ ଡେନାଲି ନ୍ୟାସନାଲ ପାର୍କ। ଏହି ରାଜ୍ୟରେ ଆପଣ ବୁଲିବାକୁ ଡେନାଲି ନ୍ୟାସନାଲ ପାର୍କକୁ ଯାଇପାରିବେ। ଏଠାରେ ଆପଣଙ୍କୁ ଜୀବନର ଏକ ଅଲଗା ଅନୁଭୂତି ନେବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଅଲଗା ଅଲଗା ଜୀବଜନ୍ତୁମାନ ଦେଖିବାକୁ ମିଳିବ। ଏହି ପାର୍କରେ ଆପଣଙ୍କୁ ପୋଲାର ବିୟର ବୁଲୁଥିବାର ଦେଖିବାକୁ ମଧ୍ୟ ମିଳିବ। ଏଠାରେ ଆପଣଙ୍କୁ 167 ପ୍ରକାରର ଅଲଗା ଅଲଗା ପକ୍ଷୀମାନ ଦେଖିବାକୁ ମିଳିବ। ଏହାକୁ ଆସିଲେ ଆପଣଙ୍କୁ ବହୁତ ମଜା ଲାଗିବ। ଏଣୁ ଏଠିକାର ସ୍ୱତନ୍ତ୍ର ଗନ୍ତବ୍ୟ ସ୍ଥଳ ଅଟେ। ନମ୍ବର 2ରେ ଟ୍ରେସ୍ ଆମଜୋନ୍। ଯଦି ଆପଣମାନଙ୍କୁ ହିମସ୍ରୋତ ଦେଖିବାର ଇଚ୍ଛା ଅଛି, ତାହେଲେ ଆପଣ ଏହି ଜାଗାକୁ ଆସିପାରନ୍ତି। ଜାହାଜ ସାହାଯ୍ୟରେ ଏହି ଜାଗାରେ ପହଞ୍ଚି ପାରିବେ। ଏହା ବହୁତ ଭଲ ଜାଗା ଅଟେ। ଏଠାକୁ ଥରେ ଯିଏ ଆସିଥାଏ, ସେ ତାକୁ କେବେ ମଧ୍ୟ ଭୁଲିପାରେ ନାହିଁ। ଏଠାରେ ଆପଣଙ୍କୁ ରଙ୍ଗ ବିରଙ୍ଗର ହିମସ୍ରୋତମାନ ଦେଖିବାକୁ ମିଳିଯିବ। ଏହା ଏଠିକାର ଭଲ ଗୁଣମାନ ଅଟେ।
ଏଠାରେ ଆପଣଙ୍କୁ ପ୍ରକୃତିର ସେହି ରୂପ ସବୁ ଦେଖିବାକୁ ମିଳିଯାଇଥାଏ, ଯାହା ଆପଣ ଆଗରୁ କେବେ ବି ଦେଖିନଥିବେ। ଏଠାରେ ଆପଣଙ୍କୁ ଏକା ସାଙ୍ଗରେ ପାହାଡ଼, ନଦୀ ଓ ବରଫ ଦେଖିବାକୁ ମିଳିବ। ଓ ଆଲାସ୍କା ହାଇୱେ ଯଦି ମୁଁ କହିବି ଏହା ଦୁନିଆର ସବୁଠାରୁ ସୁନ୍ଦର ହାଇୱେ ଅଟେ, ତାହା କେବେ ଭୁଲ ହେବ ନାହିଁ। ଏଠାରେ ଆପଣଙ୍କୁ ଚାରିଆଡ଼େ ଫୁଲ, ପତ୍ର ଏବଂ ଗଛମାନ ଦେଖିବାକୁ ମିଳିବ। ଏଠାରେ ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ, ଯାହା ଆପଣଙ୍କର ସବୁଦିନ ପାଇଁ ମନେ ରହିଯିବ। କୁହାଯାଏ କି ଯେତେବେଳେ ଆପଣ ଏହି ହାଇୱେ ଉପରେ ଯାଉଥିବେ, ଆପଣଙ୍କୁ ଲାଗିବ ନାହିଁ କି ଆପଣ କୌଣସି ଏମିତି ଏକ ଜାଗାକୁ ଆସିଛନ୍ତି ଯେଉଁଠାରେ ମଣିଷମାନେ ହିଁ ରହୁଛନ୍ତି, କାରଣ ଏହି ଜାତୀୟ ରାଜପଥ ସବୁଠାରୁ ବହୁତ ସୁନ୍ଦର ଅଟେ। ନମ୍ବର 4, University of Alaska Museum of the North। ଯଦି ଆପଣମାନଙ୍କୁ ଆଲାସ୍କାର ଇତିହାସ ବିଷୟରେ ଜାଣିବାର ଅଛି, ଏଠିକାର ସବୁ ତଥ୍ୟ ନେବାର ଅଛି ବା ଏମିତି କୁହନ୍ତୁ ଆଲାସ୍କାକୁ ପୁରା ପାଖରୁ ଆପଣଙ୍କୁ ଜାଣିବାର ଅଛି, ତାହେଲେ ଆପଣଙ୍କୁ କେଉଁଠିକୁ ଯିବା ଜରୁରୀ ନାହିଁ, କାରଣ ଆପଣ ସିଧା ଏହି ମ୍ୟୁଜିୟମକୁ ଆସିପାରନ୍ତି, ଯେଉଁଠାରେ ଆପଣଙ୍କୁ ଆଲାସ୍କା ବିଷୟରେ ସବୁ ତଥ୍ୟ ମିଳିଯିବ। ଏଠାରେ ଆପଣଙ୍କୁ ଏହି ରାଜ୍ୟ ବିଷୟରେ ସବୁ ତଥ୍ୟମାନ ମିଳିଯିବ। ହୁଏତ ଆପଣ ଏକୁଟିଆ ଯାଇଥାନ୍ତୁ ବା ଆପଣଙ୍କର ପୁରା ପରିବାର ଯାଇଥାନ୍ତୁ, ଆପଣ ଏହି ଜାଗାକୁ ନିଶ୍ଚୟ ଯିବେ। ଆପଣ ଏଠାରେ ଏହା ମଧ୍ୟ ଜାଣିପାରିବେ ଯେ କେମିତି ରୁଷଠାରୁ ଏହି ଭୂମିକୁ ଆମେରିକା କିଣିଥିଲା। ଏହା ଏକ ବହୁତ ସୁନ୍ଦର ଜାଗା ଅଟେ। ନମ୍ବର 5ରେ ଆଲାସ୍କା ନେଟିଭ୍ ହେରିଟେଜ୍ ସେଣ୍ଟର। ଏହା ଏକ ଏମିତି ଜାଗା ଅଟେ ଯାହା ବିଷୟରେ କୁହାଯାଏ କି ଏହା ଅଧିକତମ ପରିଦର୍ଶନର ଜାଗା ଅଟେ। କୁହାଯାଏ ଏଠାକୁ ଯିବା ପରେ ଆଲାସ୍କାର ଏକ ମୁଖ୍ୟ କଳା ବା ସାହିତ୍ୟ ବିଷୟରେ ଆପଣମାନେ ଜାଣିପାରିବେ। ଏଠାରେ ଆପଣଙ୍କୁ ଜଣାପଡ଼ିବ ଏଠିକାର ଲୋକମାନେ କେମିତି ରହିଥାନ୍ତି, କ'ଣ ଅଟେ ଏମାନଙ୍କର ଖାଦ୍ୟ ପାନୀୟ, କେଉଁପରି ଭାବରେ ଏମାନେ ନିଜକୁ ମନୋରଞ୍ଜନ କରିପାରିଥାନ୍ତି, ଏଠାରେ କେତେ ଥର ସେମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଛି। କେବେ ବି ଆପଣ ଏଠାକୁ ଯିବେ, ସେତେ ନୂଆ ନୂଆ ତଥ୍ୟ ସେଠିକାର ବିଷୟରେ ଜାଣିପାରିବେ। ଏହା ବହୁତ ମନୋରମ ଜାଗା ଅଟେ। ନମ୍ବର 6ରେ ଏଡିଟୋଡ ନ୍ୟାସନାଲ ହିଷ୍ଟୋରିକ୍ ଟ୍ରାଏଲ୍। ଏହାକୁ ମଧ୍ୟ ବହୁତ ସଂଖ୍ୟକ ପର୍ଯ୍ୟଟକମାନେ ଆସିଥାନ୍ତି। ଏଠାରେ ସବୁ ସମୟର ତାପମାତ୍ରା ଠାରୁ ତଳକୁ ରହିଥାଏ। ଏଠାକୁ ଆସିଲେ ଆପଣଙ୍କୁ ଜଣାପଡ଼ିବ କି ଏତେ ଥଣ୍ଡାରେ ମଧ୍ୟ ଏଠିକାର ଲୋକମାନେ ହସ ଖୁସିରେ ସମୟ ବିତାଉଛନ୍ତି। ଏଠାରେ ଆପଣଙ୍କୁ ଏହା ଶିଖିବାକୁ ମିଳିବ କି ଜୀବନ କେତେ ଅଧିକ ହେଇଥାଏ, କେତେଥର ଏଠିକାର ଲୋକମାନଙ୍କ ପାଇଁ ପାଗର ତାପମାତ୍ରା କେତେ ଯନ୍ତ୍ରଣାଦାୟକ ଅଟେ କାହା ପାଇଁ ବି ମଧ୍ୟ। ଏହା ଆପଣଙ୍କ ଜୀବନର ଏକ ନୂତନ ଅନୁଭୂତି ହେଇପାରେ। ଆମେରିକାର ଭିସା ମିଳିବା ବହୁତ କଷ୍ଟଦାୟକ ଅଟେ। କିଛି ଲୋକମାନେ ଆମେରିକାର ଭିସା ପ୍ରାପ୍ତ କରିବା ପାଇଁ ବିରକ୍ତ ହେଇଯାଆନ୍ତି। ଭାରତୀୟମାନଙ୍କ ପାଇଁ ଆମେରିକାର ଭିସା ପାଇବା ଏବେ ସହଜ ହୋଇଗଲାଣି। ଯଦି ଆପଣଙ୍କୁ ପର୍ଯ୍ୟଟନ ଭିସା ଦରକାର, ତାହେଲେ ଆପଣଙ୍କୁ ଆମେରିକାର ଦୂତାବାସକୁ ଦରଖାସ୍ତ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଯାଞ୍ଚ ହେବ ଏବଂ ସବୁକିଛି ଠିକ୍ ହେଲା ପରେ ଆପଣଙ୍କୁ ଭିସା ମିଳିଯିବ। ଆଲାସ୍କା ଯିବାକୁ ହେଲେ ଆପଣଙ୍କୁ ଏହା ଅଧିକା ମହଙ୍ଗା ଖର୍ଚ୍ଚ ହେବ। ଭାରତରୁ ଆଲାସ୍କା ଯିବାକୁ ହେଲେ 5ରୁ 6 ଦିନ ପାଇଁ ଆପଣଙ୍କୁ 2,50,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଲାସ୍କା ବିଷୟରେ କେମିତି ଲାଗିଲା, ଆପଣମାନେ ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।